ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କର ଜନଅଭିଯୋଗ ଶୁଣାଣିଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦିଲୀପ ରାଉତରାୟ ଯୋଗଦେଇ 51ଟି ଅଭିଯୋଗର ଶୁଣାଣି କରିଥିଲେ। ଅଭିଯୋଗ ମଧ୍ୟରେ ଚିକିତ୍ସା ସହାୟତା, ସୁଭଦ୍ରା ଯୋଜନା, ବିଦ୍ୟୁତ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ, ଫିଜିବିଲିଟି ରିପୋର୍ଟ, ମହିଳା ହିଂସା, ପାନୀୟ ଜଳ ଯୋଗାଣରେ ଦୁର୍ନୀତି, ଆତ୍ମରକ୍ଷା, ଭରଣପୋଷଣ, ଛାତ୍ରୀ ନିବାସର ଉନ୍ନତିକରଣ, ଭିନ୍ନକ୍ଷମ ପ୍ରମାଣପତ୍ର, ଜଳ ନିଷ୍କାସନ, କେନାଲ ରୋଡକୁ ଆରଡି ଅନ୍ତର୍ଭୁକ୍ତ କରିବା, ବିଦ୍ୟାଳୟ ସମସ୍ୟା, ଧାନମଞ୍ଜି ସମସ୍ୟା, ଯାତ୍ରୀ ବିଶ୍ରାମାଗାର ରାସ୍ତା, ସମବାୟ ସମିତି ସମସ୍ୟା, ରାସନ କାର୍ଡ, ନୂଆ ବୁଥ୍, ଭାଗବତ ଟୁଙ୍ଗି, ଉଚ୍ଚ ନ୍ୟାୟାଳୟ ଆଦେଶକୁ କାର୍ଯ୍ୟକାରୀ କରିବା, ବିଏଓ ପାରିଶ୍ରମିକ, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟସେବା, ମନ୍ଦିର ଉନ୍ନତିକରଣ, ରାଜସ୍ୱ ବିଭାଗ ସମ୍ପର୍କିତ ଆଦି ବିଭିନ୍ନ ଅଭିଯୋଗ ଆସିଥିଲା। ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦେ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର କୁମାର ସାମଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉପେନ୍ଦ୍ର କୁମାର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଇଓ ସୀତାକାନ୍ତ ରାଉତ, ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଅଭିଯୋଗ ଶୁଣାଣିରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିଭିଓ ଡାକ୍ତର ହରେକୃଷ୍ଣ ବେହେରା, ସିଡିଏଓ ଦିଗମ୍ବର ସେଠୀ, ଏଡିଇଓ ତୃପ୍ତିମୟୀ ପାତ୍ର, ଶାନ୍ତ କୁମାର ଟୁବୁ, ଡିଏସ୍ଓ ସୁଭାଷ ଚନ୍ଦ୍ର ନାୟକ, ଭଦ୍ରକ ଡିଆର୍ସିଏସ୍ ଦୁଖିଲା ଟୁବୁ, ଡିଏଫ୍ଓ ପ୍ରକାଶ ଚନ୍ଦ୍ର ନାୟକ, ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରଦ୍ଧା ସୁମନ ନାଥ, ବ୍ଲକ କୃଷି ଅଧିକାରୀ ତୁଷାରକାନ୍ତି ପତି, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ମନୋଜ କୁମାର ନାୟକ, ବ୍ଲକ ଯୋଗାଣ ଅଧିକାରୀ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ପାନୀୟ ଜଳ ଯୋଗାଣ ବିଭାଗ ସହକାରୀ ଯନ୍ତ୍ରୀ ଭବାନୀ ଶଙ୍କର ବେହେରା, ସହକାରୀ କୃଷି ଉଦ୍ୟାନ ଅଧିକାରୀ ପାୟଲ ଚୌଧୁରୀ, ବିଦ୍ୟୁତ ବିଭାଗର ଏସ୍ଡିଓ ଦୀପ୍ତିରଞ୍ଜନ ବିଶ୍ୱାଳ, ସହକାରୀ ପରିଚାଳକ ମାନସ ରଞ୍ଜନ ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଡିଏଲ୍ଏସ୍ ସଞ୍ଜୁଲତା ନାୟକ, ପିଓ ସୁଚିସ୍ମିତା ନାୟକ ପଞ୍ଜୀକରଣ ଦାୟିତ୍ୱ ତୁଲିଥିଲା ବେଳେ ମିତ୍ରଭାନୁ ସ୍ୱାଇଁ, ଅନନ୍ତ କିଶୋର ପଣ୍ଡା, ପଦ୍ମାକର ଜେନାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ବନ୍ତରେ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.